ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ମହୁଲ ଗଛକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଏପରି ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ତଥା ମୋରଡ଼ା ଥାନା ଅନ୍ତର୍ଗତ ଚିକିଟାମାଟିଆ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ରାତି ପ୍ରାୟ 11ଟା ସମୟରେ ଚିକିଟାମାଟିଆ ରାସ୍ତା ଦେଇ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚୋରାରେ ନିମ କାଠ ନେଇଯାଉଥିଲା ଗୋଟିଏ ପିକଅପ୍ ଭ୍ୟାନ୍। ତେବେ କିଛି ଲୋକମାନେ ଚୋରା କାଠ ଗାଡ଼ିଟିକୁ ବାଇକ୍ରେ ପିଛା କରୁଥିବାର ଦେଖି ପିକଅପ୍ ଡ୍ରାଇଭର ଗାଡ଼ିର ଗତି ବଢ଼ାଇ ଖସିଯିବାକୁ ଉଦ୍ୟମ କରୁଥିଲା। ଏହି ସମୟରେ ପିକଅପ୍ ଭ୍ୟାନ୍ଟି ଏକ ମହୁଲ ଗଛକୁ ଧକ୍କା ଦେବା ଫଳରେ ପିକଅପ୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯିବା ସହ ଡ୍ରାଇଭର ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ। ଖବର ପାଇ ମୋରଡ଼ା ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ଗାଡ଼ିର ଗୋଟିଏ ପଟକୁ କଟର ସାହାଯ୍ୟରେ କାଟି ମୃତ ଡ୍ରାଇଭରକୁ ଉଦ୍ଧାର କରିଥିଲେ। ତେବେ ପିକଅପ୍ ଗାଡ଼ିଟି ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥିବା ବେଳେ ମୃତ ଡ୍ରାଇଭର ମଧ୍ୟ ପଶ୍ଚିମବଙ୍ଗ ଅଞ୍ଚଳର କୃପାସିନ୍ଧୁ ମଲ୍ଲ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।